ବର୍ତ୍ତମାନ ଏଆଇସିସିର ପଦକ୍ଷେପ ନିଆଯାଉଛି। ଖୁବ୍ କମ୍ ଦିନ ଭିତରେ ନିଶ୍ଚୟ ଭାବେ ଆପଣମାନେ ଜାଣିପାରିବେ। ଆଉ ହାଇକମାଣ୍ଡର ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ହେଇଯିବ। ସମସ୍ତଙ୍କ ଚଏସ୍ ଥାଇପାରେ, କିନ୍ତୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଏଆଇସିସି ଯାହା ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ, ସୋନିଆ ଯାହା ନିଷ୍ପତ୍ତି ନେବେ, ଖଡ଼ଗେ ସାହେବ ଯାହା ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ ହେବ। ସେଟା ଖୁବ୍ କମ୍ ଦିନ ଭିତରେ ହେବ।
ଆପଣ ଯେହେତୁ ବିଧାୟକ ନେତା, ଆପଣ କାହା ନାଁ ରେକମେଣ୍ଡ କରୁଛନ୍ତି?
ଏମିତି କିଛି ମୋତେ ଆସିନାହିଁ ଖବର ବା ଏମିତି ଆସିନାହିଁ। ଯଦି ଆସିବ, ତା ବିଚାର କରାଯିବ।
ଦକ୍ଷିଣ ନା ଉପକୂଳ ନା ପଶ୍ଚିମ?
ଓଡ଼ିଶା ଭିତରେ ହିଁ ହବ, ଓଡ଼ିଶା ଲୋକ ହିଁ ହବ।
ଦକ୍ଷିଣ ନା ଉତ୍ତର ନା ପଶ୍ଚିମ?
ନାଇଁ, ସେମିତି କିଛି ନାହିଁ। ଆମେ ଓଡ଼ିଶା ଭିତରେ ହିଁ ହବ, ଓଡ଼ିଶା ଲୋକ ହିଁ ହବ।
ଜୁନିୟର ନା ସିନିୟର?
ଜୁନିୟର ସିନିୟର ନାହିଁ, ଯାହା ହାଇକମାଣ୍ଡ ଯାହାକୁ ଚାହିଁବେ ସେ ହେଇପାରିବେ।
ପୁରୁଖା ନା ନବାଗତ? ଟିକେ ଇସାରା ଦଉନାହାନ୍ତି ଆଜ୍ଞା, ଆପଣ ପୁରୁଖା।
ନାଇଁ, ମୁଁ ଦିଲ୍ଲୀ ବର୍ତ୍ତମାନ ଯାଇନି।
ଦିଲ୍ଲୀ?
ଆଉ ଭବିଷ୍ୟତରେ ନିଶ୍ଚୟ ଆମର ହାଇକମାଣ୍ଡ ଅଛନ୍ତି, ଦେଖା କରିବା ଯାଇପାରିବି। ନିଶ୍ଚିତ ଯାଇପାରିବି।
କେବେ ଯିବେ?
ମୁଁ ଦେଖିବି, ବିଧାନସଭା ସରିଲା ପରେ ସାକ୍ଷାତ କରାଯାଇପାରିବି।
ଏତେ ଲେଟ୍ ହବ?
ନାଇଁ, ତା ତ ହେଇଯାଇପାରେ, କିନ୍ତୁ ମୁଁ ବର୍ତ୍ତମାନ ବିଧାନସଭା ସରିଲା ପରେ ମୁଁ ସଜ୍ଜନ ଦୋଷ ମୁଲାକାତ ପାଇଁ ଯାଇପାରେ ଆଉ।